ପୁଣି ଥରେ ଖବରରେ ରିଷଭ ପନ୍ତ, ଉର୍ବଶୀ ରୌତେଲା। ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଓ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କୁ ନେଇ ପୁଣି ଚର୍ଚ୍ଚା। ଏହା ପୂର୍ବରୁ ମଧ୍ୟ ଦୁଇ ଜଣ ବେଶ ଚର୍ଚ୍ଚାରେ ଥିଲେ। ଏଥର କିନ୍ତୁ ପନ୍ତ ସୋସିଆଲ ମିଡିଆରେ କହିଛନ୍ତି, ଭଉଣୀ, ମୋ ପିଛା ଛାଡ଼ିଦିଅ। ଏକ ସାକ୍ଷାତକାରରେ ଉର୍ବଶୀ କହିଥିଲେ, ଥରେ ସୁଟିଂ କାର୍ଯ୍ୟରେ ବାରାଣସୀରୁ ଦିଲ୍ଲୀ ଆସିଥିଲେ। ସେତେବେଳେ ମିଷ୍ଟର ଆରପି ମୋତେ ସାକ୍ଷାତ କରିବାକୁ ଆସିଥିଲେ। ସେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, କିନ୍ତୁ ମୁଁ ଶୋଇପଡ଼ିଥିଲି। ପଛରେ ମୋତେ ଜଣାପଡ଼ିଲା ଯେ ସେ 17-18 ଥର କଲ୍ କରିଥିଲେ। ଏହାପରେ ମୁଁ କହିଲି, ଯେତେବେଳେ ମୁମ୍ବାଇ ଆସିବ ସେତେବେଳେ ଦେଖାହେବ। ପରବର୍ତ୍ତୀ ସମୟରେ ଆମେ ମୁମ୍ବାଇରେ ଏକାଠି ହୋଇଥିଲୁ। ଉର୍ବଶୀଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ମିଷ୍ଟର ଆରପିଙ୍କୁ ରିଷଭ ପନ୍ତ ବୋଲି ଭାବି ନେଇଥିଲେ ପ୍ରଶଂସକ। ପରେ ପନ୍ତ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। କହିଥିଲେ, ଏହା ହାସ୍ୟାସ୍ପଦ ଯେ ଖବରରେ ରହିବା ପାଇଁ ଏବଂ ଲୋକପ୍ରିୟତା ପାଇଁ ଲୋକମାନେ କେଉଁଭଳି ସାକ୍ଷାତକାରରେ ମିଛ କହିଥାନ୍ତି। ଏହା ସହ ସେ ଲେଖିଥିଲେ, ମୋ ପିଛା ଛାଡ଼ିଦିଅ ଭଉଣୀ। ମିଛର ମଧ୍ୟ ଏକ ସୀମା ରହିଥାଏ। କିନ୍ତୁ ଏହାର କିଛି ସମୟ ପରେ ପନ୍ତ ସମସ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ।